ଏମକେସିଜି ମେଡିକାଲରେ ସ୍ୱାସ୍ଥ୍ୟ ଚିକିତ୍ସା ଅବସ୍ଥା ସ୍ଥାଣୁ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ 117ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ। 13 ତାରିଖ ସମଗ୍ର ଦକ୍ଷିଣ ଓଡ଼ିଶାର ମୁଖ୍ୟ ହସ୍ପିଟାଲ ଏମକେସିଜି ମେଡିକାଲକୁ ଦୈନିକ ହଜାର ହଜାର ରୋଗୀ ଆସୁଥିଲେ ବି ଏଠାରେ ଦୀର୍ଘ ଦିନରୁ ସ୍ୱାସ୍ଥ୍ୟ ସେବାକୁ ପଙ୍ଗୁ କରିଦିଆଯାଇଛି। ବିପର୍ଯ୍ୟସ୍ତ ଚିକିତ୍ସା ବ୍ୟବସ୍ଥାକୁ ସମାଧାନ କରିବା ଓ ଚିକିତ୍ସା ନାଁରେ ମିଥ୍ୟା ବାହାବା ନେବା ବିରୁଦ୍ଧରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ସହରର ବିଭିନ୍ନ ଗଣ ସଂଗଠନର ନେତୃବର୍ଗ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଆନୁକୂଲ୍ୟରେ 117ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ମାଧ୍ୟମରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ସମସ୍ତ ବିଭାଗରେ ବରିଷ୍ଠ ଡାକ୍ତରଙ୍କୁ ନିୟୋଜିତ କରାଯିବା ଓ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ଏକ ରକମ ପ୍ରହସନରେ ପରିଣତ କରି ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସୁପର ସ୍ପେଶାଲିଟି ବ୍ଲକରେ ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ତିନୋଟି ବିଭାଗର ଓଟିକୁ କାର୍ଯ୍ୟକ୍ଷମ କରିବା, ଦୈନିକ ମାତ୍ର 45 ଜଣ ରୋଗୀଙ୍କ ପରୀକ୍ଷା ପରିବର୍ତ୍ତେ ରେଡିଓଲୋଜି ବିଭାଗକୁ 24 ଘଣ୍ଟା ଚାଲୁ କରି ସମସ୍ତ ରୋଗୀଙ୍କ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଯିବା, ଆଞ୍ଚଳିକ ନିଦାନ କେନ୍ଦ୍ରରେ ପ୍ରବଳ ରୋଗୀ ଭିଡ଼ ସମସ୍ୟାର ସମାଧାନ ପାଇଁ 24 ଘଣ୍ଟା ଚାଲୁ କରିବା, ଜଳାପୋଡ଼ା ବିଭାଗ ସ୍ଥାପନ କରିବା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଜେରିଆଟ୍ରିକ୍ ବିଭାଗ ଖୋଲିବା, ଦୀର୍ଘ ମାସରୁ ବନ୍ଦ ପଡ଼ିଥିବା ଏଣ୍ଡୋସ୍କୋପି ମେସିନ୍ ଚାଲୁ କରିବା, ମେଡିକାଲକୁ ସମ୍ପୂର୍ଣ୍ଣ ଭାବେ ଦଲାଲ ମୁକ୍ତ କରିବା ଆଦି ପ୍ରମୁଖ ଦାବି ଆଜି ମେଡିକାଲ ଅଧୀକ୍ଷକଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ଖୁବ୍ ଶୀଘ୍ର ସମସ୍ତ ଓଟି ଖୋଲାଯିବ ଓ ଆଞ୍ଚଳିକ ନିଦାନ କେନ୍ଦ୍ରକୁ 24 ଘଣ୍ଟା ଖୋଲାଯିବ ଓ ଦଲାଲମାନଙ୍କୁ କାବୁ କରିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଯିବ ବୋଲି ମେଡିକାଲ ଅଧୀକ୍ଷକ ଡକ୍ଟର ସନ୍ତୋଷ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା, ସମାଜସେବୀ ମନୋଜ କୁମାର ତରାଇ, ସଂଗଠକ ରାଜୀବ କୁମାର ମିଶ୍ରଙ୍କ ସମେତ ମାନବବାଦୀ ହେତୁବାଦୀ ସଂଗଠନର ନନ୍ଦେଶୁ ସେନାପତି, ଶିକ୍ଷକ ସଂଗଠନର ନେତା ଶ୍ୟାମସୁନ୍ଦର ଖାଡ଼ଙ୍ଗା ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇ ଏମକେସିଜି ମେଡିକାଲ ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳା ବିରୁଦ୍ଧରେ ଦୁର୍ବାର ଗଣ ଆନ୍ଦୋଳନ ସୃଷ୍ଟି କରାଯିବ ବୋଲି ଚେତାବନୀ ଦେବା ସହ ପ୍ରତିବାଦ ପ୍ରଦର୍ଶନ କରିଥିଲେ।
ପରୀକ୍ଷା କେନ୍ଦ୍ର ଆଗରେ ଲୋକ ଲାଇନ୍ ଲଗେଇକି ରହୁଛନ୍ତି। ସେଇଟା ସେମାନେ ସକାଳୁ ଷ୍ଟାର୍ଟ କରୁଛନ୍ତି 10ଟାରେ, ଘଣ୍ଟେ ଅଧେରେ ବନ୍ଦ, ଘଣ୍ଟେ ଅଧେରୁ 2ଟା ଅଧେ ସେମାନଙ୍କର ଅଫ୍ ଅଛି। ସେମାନେ 3ଟା ଯାଇ ଆସୁନାହାନ୍ତି। ସେଇଟାକୁ ଟୋଟାଲି ଆପଣ 24 ଘଣ୍ଟା ଯଦି କାର୍ଯ୍ୟକାରୀ ହେବ, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଏତେ ଗହଳି ହେବନି। ଡାଇଗ୍ନୋସ୍ ସେଣ୍ଟର ଜାଗାରେ 24 ଘଣ୍ଟା ଡାଇଗ୍ନୋସ୍ ହେଉ। ଏଗୁଡ଼ାକ ହେଲା ମେଡ଼ିକାଲ କାହିଁକି ବନ୍ଦ ହେଉଛି? ଆପଣ ଡାକ୍ତର ସୁବିଧା ଅଛି, ସବୁ ସୁବିଧା କରିକିରି 24 ଘଣ୍ଟା ଯଦି କାର୍ଯ୍ୟକାରୀ ହେବ, ତାହେଲେ ରୋଗୀ ଏତେ ହନ୍ତସନ୍ତ ହେବେନି, ଏତେ ଗହଳି ହେବ। ଏଇଟା ହେଲା ଆମର ମୁଖ୍ୟ ଦାବି। ରୁମ୍ ଭିତରେ ରହୁଛନ୍ତି, ଭୁବନେଶ୍ୱରରୁ ବଡ଼ ବଡ଼ ଯେଉଁ ଆସୁଛନ୍ତି ହସ୍ପିଟାଲର ଦଲାଲମାନେ, ସେମାନଙ୍କୁ ରହୁଛନ୍ତି କାଜୁଆଲିଟି ମ୍ୟାନେଜରର ରୁମ୍ ଭିତରେ ରହୁଛନ୍ତି। ସେ ଜ୍ୱଳନ୍ତ ପ୍ରମାଣ, ଏଭିଡେନ୍ସ ବି ଆମ ପାଖରେ ଅଛି।
ଆବଶ୍ୟକତା ହେଲା ଡାକ୍ତର। ଯେଉଁ ବରିଷ୍ଠ ଡାକ୍ତରମାନଙ୍କୁ ସରକାର ଅନ୍ୟତ୍ର ସ୍ଥାନ ମାନେ ଟ୍ରାନ୍ସଫର କରିକି ନେଲେ, ତାଙ୍କ ଜାଗାରେ ଆଉ କୌଣସି ଡାକ୍ତରଙ୍କୁ ନିଯୁକ୍ତି ଦେଇନାହାନ୍ତି। କେବଳ ପିଜି ଆଉ ପାସ୍ ଆଉଟ୍ ପିଲାମାନେ ଏଠି ଡାକ୍ତର ଭଳି ଏଠି ସେବା କରୁଛନ୍ତି, କିନ୍ତୁ ସେଇ ସେବା ଯଥେଷ୍ଟ ନୁହଁ। କାରଣ ଟିକେ କେସ୍ଟା କ୍ରିଟିକାଲ ହେଲେ ସେମାନେ ହାତ ଟେକୁଛନ୍ତି ଏବଂ କିଛି କରିପାରୁନାହାନ୍ତି ଏବଂ ରହିଛି। ଆମେ ଦାବି କରୁଛୁ ଯେ ତୁରନ୍ତ ସମସ୍ତ ବରିଷ୍ଠ ଡାକ୍ତର ପଦବୀ ପୂରଣ କରାଯାଉ। ଦ୍ୱିତୀୟ କଥା ହେଲା, ରୋଗୀ ଦେଖା ସମୟରେ ଯେଉଁ ଡାକ୍ତରମାନେ ଅନୁପସ୍ଥିତ ରହୁଛନ୍ତି, ଯେଉଁ ଡାକ୍ତରମାନେ ଅଛନ୍ତି କିନ୍ତୁ ନିଜର ଘରୋଇ କ୍ଲିନିକ୍ ଚଲାଉଛନ୍ତି କିନ୍ତୁ ମେଡ଼ିକାଲକୁ ଆସୁନାହାନ୍ତି, ଅଧିକାଂଶ କଟକରେ ରହୁଛନ୍ତି, ଏଇଠୁ ଦରମା ନେଉଛନ୍ତି। ଏ ପ୍ରକାର ଅବ୍ୟବସ୍ଥା ଭିତରେ ମେଡ଼ିକାଲ କର୍ତ୍ତୃପକ୍ଷ, ସୁପରିଟେଣ୍ଡେଣ୍ଟ ସବୁ କଥା ଜାଣୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ନାମକୁ ମାତ୍ର, ଆପଣମାନେ ଜାଣିଛନ୍ତି, ନାମକୁ ମାତ୍ର ଏଇଟା ବାୟୋମେଟ୍ରିକ୍ ମେସିନ୍ ଅଛି। ଅଧିକାଂଶ ଡାକ୍ତର 10ଟା ବେଳେ ଆସୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି ଏବଂ 5ଟା ବେଳେ ପୁଣି ଆସୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇକି ଚାଲିଯାଉଛନ୍ତି। ତେଣୁ ଏ ଅବ୍ୟବସ୍ଥା ଭିତରେ ବାୟୋମେଟ୍ରିକ୍ ମେସିନ୍ ମଧ୍ୟ ଗୋଟେ ପ୍ରକାର ପ୍ରହସନରେ ପରିଣତ ହେଇଛି। ଆମେ କେବଳ ନାମକୁ ମାତ୍ର ଯେଉଁ ହସ୍ପିଟାଲର ପରିଚାଳନା ଗୋଟେ କରୁଛନ୍ତି, ୟା ବିରୁଦ୍ଧରେ ଜନ ଆନ୍ଦୋଳନ ନିହାତି ଆବଶ୍ୟକ। ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ଏଥିପ୍ରତି ଯଦି ଦୃଷ୍ଟି ନ ଦିଆଗଲା, ତାହେଲେ ଜନସମୁଦ୍ର ଜନ ଆନ୍ଦୋଳନର ରୂପ ଆପଣ ଜନ ଆନ୍ଦୋଳନକୁ ଆପଣ ସମ୍ମୁଖୀନ ହେଇପାରିବେ ନାହିଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।